ସ୍କୁଲ ଗାଡ଼ି ଦୁର୍ଘଟଣା, ଜଣେ ମୃତ ଏବଂ ଜଣେ ଶିକ୍ଷୟିତ୍ରୀଙ୍କ ସମେତ 10 ଜଣ ଛାତ୍ରଛାତ୍ରୀ ଆହତ। ରାମଚନ୍ଦ୍ରପୁର ଥାନା ଖଲଣାରେ ଥିବା ଜାଭିୟର ସ୍କୁଲର ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ନେଇ ଆସିବା ରାସ୍ତାରେ ଜାତୀୟ ରାଜପଥ 20ର ନୂଆଗାଁ ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକ୍ ସହିତ ଧକ୍କା ହୋଇଛି। ଏକ ଘରୋଇ ଗାଡ଼ିକୁ ସ୍କୁଲ ଗାଡ଼ି ଭାବେ ବ୍ୟବହାର କରି ଗାଡ଼ିଟି ରଙ୍ଗ ୱେରେ ଥିବାବେଳେ ଟ୍ରକ୍ଟି ସ୍କୁଲ ଗାଡ଼ିକୁ ସାଇଡ୍ ମାରିଥିଲା। ତେବେ ସ୍କୁଲ ବୋଲେରୋଟି ଓଲଟି ପଡ଼ିଥିବା ବେଳେ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଜଣେ ଶିକ୍ଷୟିତ୍ରୀ, ଜଣେ ଛାତ୍ର, ଜଣେ ଛାତ୍ରୀ ଗୁରୁତର ଥିବାବେଳେ ଅନ୍ୟ 8 ଜଣ ଛାତ୍ରଛାତ୍ରୀ ଆହତ ହୋଇ ସାଇଁକୋଳ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ଥିବାବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ୱାନ୍ ସାଇଡ଼୍ ରାସ୍ତା ବନ୍ଦ, ୱାନ୍ ସାଇଡ଼୍ ରାସ୍ତାରେ ବୋଲେରୋ ଆସୁଥିଲା। ସେ ତା ରାଇଟ୍ରେ ଥିଲା, ତା ଲେଫ୍ଟରେ ଥିଲା। ଇଏ ଆଜ୍ଞା ତା ରାଇଟ୍ରେ ଯାଉଥିଲା କି 14 ଚକିଆ, ଆଉ ହଠାତ୍ କାଟି ଦେଇ ବୋଲେରୋକୁ ପିଟି ଦେଲା। ଆଉ ଡ୍ରାଇଭର ସ୍ପଟ୍ ଡେଡ୍ ଆଜ୍ଞା। ଛୋଟ ଛୁଆଙ୍କର ଆଜ୍ଞା ହାତ, ଗୋଡ଼, ମୁହଁ, କାନ ଖଣ୍ଡିଆ ହେଇଯାଇଛି, ମୁଣ୍ଡ କାନ ଫାଟି ଯାଇଛି। ସେମାନେ କହିଲେ ଡ୍ରାଇଭର ଧର। ମୁଁ କହିଲି ଆଜ୍ଞା ପିଲାମାନଙ୍କୁ ଆଗେ ବାହାର କରିବା। ପିଲାମାନଙ୍କୁ ବାହାର କଲୁ। ଆଉ ଆଜ୍ଞା ସେଇ ରୋଡ଼ରେ ଥିଲା ଆଜ୍ଞା, ରଙ୍ଗ ରୋଡ଼ରେ ଥିଲା। ଦେଇଛି ଛିଟିକି ଗଲେ ଡ୍ରାଇଭର, ବୋଲେରୋ ଡ୍ରାଇଭର ଛିଟିକି ଗଲା ପରେ ବୋଲେରୋଟା ପଲଟି ଯାଇଛି। ଆଉ ଆଜ୍ଞା ରାଜି ହେଲେନି, 108 ଲାଗିଲାନି। ଗୋଟେ ସ୍କର୍ପିଓକୁ ଜବରଦସ୍ତ କଲୁ ଆଉ ଜବରଦସ୍ତ ଆଣିଲୁ। ଆଉ ଆଜ୍ଞା ସେ ରାଜି ହେଉନଥିଲା, ତାକୁ ଜବରଦସ୍ତ କରାହେଇକି ଆଣିଲୁ। ଆଉ କିନ୍ତୁ ଆଗେ ପିଲାମାନଙ୍କୁ ପହଞ୍ଚା ତା ବରପଦା ମେଡ଼ିକାଲ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଜୁହାର କମ୍ୟୁନିଟି ଟିଭି।